ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଗାଁରେ ଦୁର୍ଗାଷ୍ଟମୀ କାର୍ଯ୍ୟ ଭଲ ଭାବରେ ସମ୍ପନ୍ନ ହେଲା ପରେ ତା ପରଦିନ ଆମେ ନାନି ଆଉ ମୁଁ ବାହାରିଥିଲୁ ନିଜ ନିଜର ଛୋଟ ପରିବାର ସାଙ୍ଗରେ ଗୋଟେ ଛୋଟ ଟ୍ରିପରେ। ଆଉ ଟ୍ରିପରେ ଯାଉଛୁ ମାନେ ଘରୁ କଣ ଖାଇକି ଆସିବୁ, ସେଥିଲାଗି ବାଟରେ ଗାଡି ଅଟକେଇ ପ୍ରଥମେ ଦହିବରା ଆଳୁଦମ ଖିଆ ହେଇଥିଲା। ତାପରେ ସଙ୍ଗୀତର ତାଳେ ତାଳେ ଆମେ ମାନେ ମଧ୍ୟ ଗାଡିରେ ବସି ଆଗକୁ ମାଡି ଚାଲିଲୁ। ଆଉ ଫାଇନାଲି ଯାଇ ପହଞ୍ଚି ଗଲୁ ଆମର ବୁକିଂ ହେଇଥିବା ରିସୋର୍ଟ। ଆଉ ଆମ ମାନଙ୍କର ଆଜି ଟ୍ରିପଟି ଥିଲା ଭିତରକନିକା। ଆଉ ରିସୋର୍ଟରେ ପହଞ୍ଚିଲା ମାତ୍ରେ ଏଇଠି ଦେଖନ୍ତୁ ଡୁଡୁଲ ଆଉ ସୁଡୁଲଙ୍କର ନାଟ କେମିତି ଆରମ୍ଭ ହେଇଗଲା। ବହୁତ ଦିନ ପରେ ନିଜର ବ୍ୟସ୍ତବହୁଳ ଜୀବନରୁ ବାହାରି ଆମେ ମାନେ 2 ଦିନ ପାଇଁ ଆସିଥିଲୁ ଟ୍ରିପ୍। ଆଉ ଯୋଉଠିକି ବି ଯାଏ, ମୁଁ ଆଗ ଟିକେ ଭଲ ଭଲ ଜାଗା ଦେଖିକି ଫଟୋ ଭିଡିଓ ବନେଇବାଟା ତ କମ୍ପଲସରି ଥାଏ। ଏପରି ଭାବରେ ରିସୋର୍ଟ ବାହାରେ କିଛି ଫଟୋ ଉଠେଇ ସାରି ଆମେ ମାନେ ଫାଇନାଲି ପହଞ୍ଚିଲୁ ରୁମରେ। ଆଉ ହୋଟେଲ ରୁମରେ ପହଞ୍ଚିଲା ପରେ ଆମ ସୁଡୁଲ ବାବାର ମନ କଣ ପାଇଁ କେଜାଣି ଭାରି ଖୁସି ହେଇଯାଏ। ହେଲେ ସେତେବେଳକୁ ଆମ ମାନଙ୍କ ପେଟରେ ପୁରା ମୂଷା ଦୌଡ଼ିଲେଣି। ତ ସେଥିଲାଗି ଆମେ ମା ପୁଅ ପୁରା ମ୍ୟାଚିଂ ମ୍ୟାଚିଂ ନାଇଟ୍ ସୁଟ୍ ପିନ୍ଧି ବାହାରି ଗଲୁ ଖାଇବା ପାଇଁ। ନିଜ ନିଜ ପସନ୍ଦ ହିସାବରେ ସେଠାରେ ସମସ୍ତେ କିଛି କିଛି ମଗେଇଥିଲେ ଆଉ ପେଟେ ପେଟେ ଖାଇଥିଲେ। ଆମ ସମସ୍ତଙ୍କର ଭିତରକନିକା ଟ୍ରିପ୍ ଥିଲା ଫାର୍ଷ୍ଟ ଟାଇମ୍, ସେଥିଲାଗି ସମସ୍ତେ ବହୁତ ଏକ୍ସାଇଟେଡ ଥିଲୁ ସେଠାରେ କଣ ଅଛି ଏକ୍ସପ୍ଲୋର କରିବା ପାଇଁ। ଖାଇ ପିଇ ସାରିକି ଟିକେ ରେଷ୍ଟ ନେଲା ପରେ 4ଟା ବେଳେ ଆମକୁ ଯିବାର ଥିଲା ବୋଟରେ। ଆଉ ଠିକ ଟାଇମରେ ଆମେ ମାନେ ସମସ୍ତେ ରେଡି ହେଇଯାଇ ପହଞ୍ଚିଗଲୁ। ଖାସ କରିକି ଆମ ଡୁଡୁଲ ଆଉ ସୁଡୁଲ ଆଜି ବୋଟରେ ଯିବା ପାଇଁ ବହୁତ ଏକ୍ସାଇଟେଡ ଥାନ୍ତି। ଆପଣମାନଙ୍କ ଭିତରୁ କିଏ କିଏ ଭିତରକନିକା ଟ୍ରିପରେ ଆସିଛନ୍ତି ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଛି, ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ବାକି ଯାହା କୁହନ୍ତୁ ସାଙ୍ଗମାନେ, ଟିଭିରେ ସେପଟେ ଚାଲିଥିଲା ବର୍ଷା ଆଉ ବାତ୍ୟା ହେବାର ଖବର, ହେଲେ ଏପଟେ ଆମମାନଙ୍କ ମୁଣ୍ଡ ଉପରେ ଥିଲା ସୂର୍ଯ୍ୟ ଦେବତାଙ୍କର ଚାଦର। ହେଲେ ଠାକୁରଙ୍କ ଦୟାରୁ ବର୍ଷା ନ ହେବାରୁ ଆମମାନଙ୍କ ବୁଲାବୁଲିଟି ମଧ୍ୟ ବହୁତ ଭଲରେ ହେଇଥିଲା। ଆଉ ପର୍ସନାଲି ମତେ ଆଉ ମୋ ନାନୀକି ଏଇ ଜାଗାଟି ବହୁତ ଭଲ ଲାଗିଲା, କାହିଁକି ନା ଆମେମାନେ ଥିଲୁ ଡଙ୍ଗାରେ, ହେଲେ ଆମ ଚାରିପଟେ ଥିଲା ଖାଲି ପାଣି ଆଉ ଜଙ୍ଗଲ। ହେଲେ ଗୋଟିଏ ଜିନିଷ ଭାବି ଡର ଲାଗୁଥିଲା କି ଏଇ ପାଣି ତଳେ ରହୁଛନ୍ତି ଶହ ଶହ କୁମ୍ଭୀର। ତ ସେଥିଲାଗି ଆପଣମାନେ ଏଠାକୁ ଯେବେ ବି ଆସିବେ, ନିଜକୁ ଆଉ ପିଲାମାନଙ୍କୁ ସୁରକ୍ଷିତ ଭାବରେ ନେଇକି ଯିବେ। ଆଉ ଏତେ ସୁନ୍ଦର ଲୋକେସନ ଦେଖିକି ଯଦି ଫଟୋ ଭିଡିଓ ଟିକେ ନହବ, ତାହେଲେ ଆସିକି କି ଫାଇଦା? ତାପରେ ପିଲାମାନଙ୍କ ସହିତ ଆମେ ନାନି ଆଉ ମୁଁ ବି ଟିକେ ଡ୍ୟାନ୍ସରେ ଲାଗି ପଡିଲୁ। ଆଉ ଆମ ମାନଙ୍କର ଫଟୋ ସୁଟ୍ ଦେଖିକି ସୁଡୁଲ ବାବା ବି କହିଲା, ମୁଁ ପୋଜ ଦଉଛି, ମୋର ଟିକେ ଫଟୋ ଉଠେଇ ଭିତରେ ଟାଇମ ହେଇଯାଇଥିଲା ସନସେଟ ର, ଯାହାକୁ କି ସ୍ୱଚକ୍ଷୁରେ ଦେଖିବାର ଅନୁଭୂତିଟା ମୋ ପାଇଁ ସମ୍ପୂର୍ଣ୍ଣ ନିଆରା ଥିଲା। ଆଜି ଯୋଉ ଜାଗାକୁ ଯାଇଥିଲୁ, ସେଠାରେ ବେଶୀ କୁମ୍ଭୀର ଦେଖା ହଉନଥିଲେ, କିନ୍ତୁ କାଲି ଯୋଉଠିକି ଯିବୁ, ସେଠାରେ କାଳେ ବହୁତ କୁମ୍ଭୀର ଅଛନ୍ତି। ସେଥିଲାଗି ଆଜିର ବୋଟରେ ବୁଲାବୁଲି କମ୍ପ୍ଲିଟ କରି ଆମେ ମାନେ ପଳେଇ ଆସିଥିଲୁ ରୁମକୁ। ଫେରିବା ପରେ ରିସୋର୍ଟ ଭିତରେ ଥିବା କିଛିଟା ସ୍ପୋର୍ଟସ ଆକ୍ଟିଭିଟିର ମଜା ମଧ୍ୟ ଆମେ ମାନେ ନେଇଥିଲୁ। ଆଉ ଏଇଠି ଦେଖନ୍ତୁ, ବାହୁବଳୀ ଷ୍ଟାଇଲରେ ପୋଜ ଦେଇକି ଆମେ ସ୍ୱାମୀ ସ୍ତ୍ରୀ ଠିଆ ହେଇଯାଇଛୁ। ହେଲେ ତୀରଟା ଯାଇ ଆମର ଗଳି ପଡିଲା ତଳେ। ତାପରେ ଟାଇମ ହେଇଯାଇଥିଲା ଇଭିନିଂ ସ୍ନାକ୍ସ ର, ଯୋଉଥିରେ କି ଆମେ ମାନେ ମଗେଇକି ଖାଇଥିଲୁ ପିଲାମାନଙ୍କ ପସନ୍ଦର ଫ୍ରେଞ୍ଚ ଫ୍ରାଇଜ ଆଉ ହଁ, ତା ସହିତ କ୍ରିସ୍ପି କର୍ନ ବି ଥିଲା। ଆଉ ଗୋଟେ କଥା ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଡୁଡୁଲ ଆଉ ସୁଡୁଲଙ୍କ ପାଣ୍ଡିତ୍ୟର ଜ୍ୱଳନ୍ତ ଉଦାହରଣ। ହୋଟେଲକୁ ଯାଇ ମଧ୍ୟ ପାଠ ପଢାରେ ସେମାନଙ୍କର ବିରତି ନାହିଁ। ସେମାନଙ୍କ ପାଠ ପଢା ସରିଲା ପରେ ଆମେ ମାନେ ଚାଲିଲୁ ଡିନର ପାଇଁ। ରାତ୍ରି ଭୋଜନକୁ ଶେଷ କରି ଆମେ ମାନେ ଚାଲିଲୁ ଶୋଇବା ପାଇଁ। ଭିତରକନିକାରେ ତା ପରଦିନ ଆମେ ମାନେ କଣ ସବୁ କଲୁ, ଆପଣମାନେ ଦେଖିବେ ନେକ୍ସଟ ଭିଡିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।